ଭଗବତୀ ପୁରାରୀ ତନୁ ଭଗିନୀ ଦୁରିତ ସଂଘ ସଂହାରିଣୀ ଭଜନମତି ବିବର୍ଦ୍ଧିନୀ ପ୍ରବଳ ଦାନ ବନମର୍ଦ୍ଦିନୀ।
ତ ଏଠାରେ ଆପଣମାନେ ଆସିଲେ ଦେଖିପାରିବେ ମା ଦ୍ୱାଦଶ ଭୁଜା ଦୁର୍ଗା ଏବଂ ଏଠାକୁ ଆସିଲେ ଆପଣମାନେ ଦେଖିବେ ଦୁଇଟି ଶକ୍ତି ମାତା ଦୁର୍ଗା, ମାତା କାଳୀ ଅଛନ୍ତି। ତ ଏଇଟା ହେଉଛି ଆମର ମହାବୀର ଦିଗମ୍ବର ଜୈନଙ୍କର ମନ୍ଦିର। ଦେଖନ୍ତୁ, ମହାବୀର ଦିଗମ୍ବର ଜୈନଙ୍କୁ ଆପଣମାନେ ଭଲରେ ଦେଖିପାରୁଥିବେ।
ଏଠି ମଧ୍ୟ ଅନେକ ପ୍ରକାରର ଗୁମ୍ଫା ଅଛି, ଯେଉଁଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖାଉଛି। ଏଇଟା ହେଉଛି ଆମର ଟଟୋୟା ଗୁମ୍ଫା। ତ ଦେଖନ୍ତୁ, ଏଇଟା ଟଟୋୟା ଗୁମ୍ଫା। ତ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ ସବୁ ଗୁମ୍ଫା ରହିଛି ଏଠି।
ତ ସାଙ୍ଗମାନେ, ଆମେ ଉଦୟଗିରି ଗୁମ୍ଫା ଦେଖିସାରିଛେ ଭିଡ଼ିଓରେ ଏବଂ ଏଇଟା ହେଉଛି ଖଣ୍ଡଗିରି। ଖଣ୍ଡଗିରିରେ ଅନେକ ଗୁଡ଼ିଏ ଗୁମ୍ଫା ରହିଛି, ଯାହା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି। ଦେଖନ୍ତୁ, ଏଇଟା ଗୋଟେ ତେନ୍ତୁଳି ଗୁମ୍ଫା। ଏଇ ଗୁମ୍ଫାର ନାଁ ହେଉଛି ତେନ୍ତୁଳି ଗୁମ୍ଫା। ତ ଦେଖନ୍ତୁ, କେତେ ଉପରେ ପାହାଡ଼କୁ କାଟି ଏହିସବୁ ଗୁମ୍ଫା ତିଆରି କରାଯାଇଛି। ଏଠାରେ ଆମର ଜୈନ ସାଧୁମାନେ ତପସ୍ୟା କରୁଥିଲେ ଏବଂ ସେଇ ସାଧୁମାନେ ଏଠି ତପସ୍ୟା କରି ସିଦ୍ଧିପ୍ରାପ୍ତ ହେଉଥିଲେ। ଦେଖନ୍ତୁ, ଏଇଟା ହେଉଛି ଗୋଟେ ଗୁମ୍ଫା। ତ ଏଇ ଆଗକୁ ଗଲେ ଗୋଟେ ମନ୍ଦିର ଦୃଶ୍ୟମାନ ହେଉଛି। ଏବେ ଆମେ ଅନେକ ଗୁଡ଼ିଏ ଗୁମ୍ଫା ସବୁ ଦେଖିବା। ଏଇଟା ହେଉଛି ଧ୍ୟାନଘର ଗୁମ୍ଫା।
ତ ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଦେଖୁଥିବେ ମୋ ପଛପଟେ ଗୋଟେ ଗୁମ୍ଫା ଅଛି। ଏଇଟା ହେଉଛି ନବମୁନି ଗୁମ୍ଫା। ଦେଖନ୍ତୁ, ଚାଲନ୍ତୁ ସେ ଭିତରକୁ ଯିବା ଏବଂ ନବମୁନି ଗୁମ୍ଫା କ'ଣ ପାଇଁ ଏଇଟା ହେଇଛି ଏବଂ କ'ଣ କ'ଣ ତା ଭିତରେ ରହିଛି ଆପଣମାନଙ୍କୁ ମୁଁ ଦେଖେଇବି। ତ ଭିଡ଼ିଓଟି ଯେମିତି ଦେଖୁଛନ୍ତି ସେମିତି ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ।
ତ ସାଙ୍ଗମାନେ, ଆପଣମାନେ ବହୁତ ଭଲ ଭାବରେ ଦେଖିପାରୁଥିବେ, ଏହି ନବମୁନି ଗୁମ୍ଫାରେ ଅନେକ ଗୁଡ଼ିଏ ଜୈନ ସାଧୁମାନଙ୍କର ମୂର୍ତ୍ତି ରହିଛି। ଆପଣମାନେ ଦେଖୁଥିବେ, ବହୁ ପୁରାତନ, ବହୁ ପ୍ରାଚୀନ କାଳର ସଭ୍ୟତା ଇଏ। ଦେଖନ୍ତୁ ଆପଣମାନେ, ତ ସେତେ କାଳର ଜୈନ ଧର୍ମାବଲମ୍ବୀ ଗୁରୁମାନଙ୍କର ମୂର୍ତ୍ତି ରହିଥିବାରୁ ଏହି ଗୁମ୍ଫାକୁ ନବମୁନି ଗୁମ୍ଫା କୁହାଯାଏ। ତ ଆମେ ଆସିକି ବର୍ତ୍ତମାନ ପହଞ୍ଚି ଯାଇଛେ ଆମର ମନ୍ଦିର ନିକଟରେ। ତ ସେଇଠି ଆମର ଗୋଟେ ମନ୍ଦିର ରହିଛି। ଦେଖନ୍ତୁ, ମାତା କାଳୀଙ୍କର ପୂଜା କରାଯାଉଛି। ଇଏ ହେଉଛନ୍ତି ମା କାଳୀ। ଦେଖନ୍ତୁ, ଆପଣମାନେ ବହୁତ ଭଲ ଭାବରେ ଦେଖିପାରୁଥିବେ। ତ ସାଙ୍ଗମାନେ, ଆପଣମାନେ ଯଦି ଖଣ୍ଡଗିରି ଗୁମ୍ଫା ଆସୁଛନ୍ତି, ନିହାତି ଭାବରେ ଏହି ମନ୍ଦିରକୁ ଆସନ୍ତୁ, ମା କାଳୀଙ୍କୁ ଆପଣମାନେ ଦର୍ଶନ କରନ୍ତୁ। ତ ଦେଖନ୍ତୁ, ବାଡ଼ରେ ବା କାନ୍ଥରେ ଅନେକ ଗୁଡ଼ିଏ ପୁରାତନ ପ୍ରାଚୀନ ମୂର୍ତ୍ତି ସବୁ ଖୋଦିତ କରାଯାଇଛି। ଏଠି ଠାକୁର ଜଗନ୍ନାଥଙ୍କର ପ୍ରତିମା, ପ୍ରଭୁ ଶ୍ରୀରାମଙ୍କର ପ୍ରତିମା ରହିକି ପୂଜା ଅର୍ଚ୍ଚନା କରାଯାଉଛି। ଏଠି ଜଣେ ସାଧୁ ଅଛନ୍ତି, ଦେଖନ୍ତୁ, ସେ ଧ୍ୟାନମଗ୍ନ ଅଛନ୍ତି। ତ ଏଠି ରହିଛନ୍ତି ମା ଦୁର୍ଗା, ମା ବାରଭୁଜା ଦୁର୍ଗା। ଆପଣମାନେ ଦେଖୁଥିବେ, ମା ବାରଭୁଜା ଦୁର୍ଗା ଏବଂ ମାତା କାଳୀ ଦୁଇ ଶକ୍ତି ଏଠି ମୁହାଁମୁହିଁ ହୋଇ ରହିଛନ୍ତି, ଯାହା ଆପଣମାନେ ଅନ୍ୟ କେଉଁଠି ବି ଦେଖିବାକୁ ପାଇବେ ନାହିଁ। ଏବଂ ଏହି ମନ୍ଦିରର ଦ୍ୱାରପାଳ ଭାବରେ ପ୍ରଭୁ ହନୁମାନ ବିରାଜିତ।
ସାଙ୍ଗମାନେ, ଆପଣମାନେ ଦେଖୁଥିବେ ଆମର ଭିଡ଼ିଓରେ ଜଣେ ନନା ଅଛନ୍ତି। ଆମର ଯେଉଁ ଆମର ଠାକୁର ଅଛନ୍ତି, କାଳୀ ଅଛନ୍ତି, ମାତା କାଳୀ ଅଛନ୍ତି, ମାତା ଦୁର୍ଗା ଅଛନ୍ତି, ଆପଣମାନଙ୍କୁ ଦେଖେଇଲି। ତ ସେଠାକାର ପୂଜକ ଆମର ନନା ଅଛନ୍ତି, ପୂଜାରୀ ନନା। ତ ଆପଣଙ୍କୁ ଆମ ଚ୍ୟାନେଲ ବିଶ୍ୱ କ୍ରିଏସନ୍ ଭ୍ଲଗ୍ସ ତରଫରୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆମ ଚ୍ୟାନେଲକୁ। ତ ଆପଣଙ୍କର ପରିଚୟ ପ୍ରଥମେ ପ୍ରଦାନ କରନ୍ତୁ।
ମୋର ନାମ ପଣ୍ଡିତ ଶ୍ରୀ ବାମଦେବ ଦାସ ଶର୍ମା। ଇଏ ହେଉଛନ୍ତି ଇଷ୍ଟଦେବୀ ମା ବାରଭୁଜା ଦୁର୍ଗା ଠାକୁରାଣୀ। ଭାରତର କୌଣସି ଜାଗାରେ ଆମ୍ନେ ସାମ୍ନେ ବା ମୁହାମୁହିଁ ଯୋଡ଼ିଏ ଶକ୍ତି ନାହିଁ। ଇଏ ହେଲେ ଦ୍ୱାଦଶ ଭୁଜା ଦୁର୍ଗା। ଦ୍ୱାଦଶ ଭୁଜା ଦୁର୍ଗା ବି ଭାରତର କୌଣସି ଜାଗାରେ ନାହିଁ। ପ୍ରତ୍ୟେକ ଜାଗାରେ ଦଶଭୁଜା, ଅଷ୍ଟଭୁଜା, ଷଡ଼ଭୁଜା, ଚତୁର୍ଭୁଜା ବା ଦ୍ୱିଭୁଜା ମା ରୂପରେ ପୂଜା ଅଛନ୍ତି। ଏ କ୍ଷେତ୍ର ହେଉଛି ସାଧୁ ସନ୍ଥ ବା ଯୋଗୀମୁନି ଋଷିଙ୍କର ତପସ୍ୟା ସ୍ଥାନ। ଏ ମୁହାମୁହିଁ ଯୋଡ଼ିଏ ଶକ୍ତି ଫଳରେ ରହିବା ଫଳରେ ଯେତେବେଳେ ମୁନି ଋଷିମାନେ ଭିତରେ ତପସ୍ୟା କରୁଥିଲେ, ତାଙ୍କ ଦେହରୁ ଗୋଟେ ଶକ୍ତି ଉତ୍ପନ୍ନ ହୋଇ ସାଧୁ ସନ୍ଥମାନେ ଖୁବ୍ ଜଲ୍ଦି ସିଦ୍ଧିପ୍ରାପ୍ତ ହେଉଥିଲେ। ଏବଂ ଇଏ ଗୋଟିଏ କ୍ଷେତ୍ର ଯାହାକି ମାଆଙ୍କ ଦ୍ୱାରପାଳ ରୂପରେ ସିଦ୍ଧ ହନୁମାନ ପୂଜା ପାଉଛନ୍ତି।
ଯେଉଁଟାକି ପ୍ରମାଣ ଅଛନ୍ତି, ହନୁମାନ ମୂର୍ତ୍ତି ପାହାଡ଼ରୁ ବାହାରିଛି। ଏଇଠି ଗୋଟେ ମେଳା ହୁଏ ବର୍ଷକୁ, ଯାହାର ନାଁ କି କୁମ୍ଭ ମେଳା। ଲୋକ କୁହନ୍ତି ଏଲାହାବାଦ, ଉଜ୍ଜୈନ, ହରିଦ୍ୱାର, ନାସିକ, ଭାରତର ଚାରି ଜାଗାରେ କୁମ୍ଭମେଳା ହୁଏ, ଯେଉଁଟାକି 12 ବର୍ଷରେ ଗୋଟେ ଥର ହୁଏ। କିନ୍ତୁ ଏ ଖଣ୍ଡଗିରିରେ କୁମ୍ଭମେଳା ସବୁ ବର୍ଷ ହୁଏ। ମାଘ ମାସ ଶୁକ୍ଳପକ୍ଷ ସପ୍ତମୀରୁ ଆରମ୍ଭ ହୋଇ ପୂର୍ଣ୍ଣିମାରେ ଶେଷ ହୁଏ। ଏ 9 ଦିନ ମେଳାରେ ଅନେକ ସାଧୁସନ୍ଥମାନେ ଅନେକ ଜାଗାରୁ ଆସନ୍ତି। ଏ ପ୍ରଭୁ ହନୁମାନଙ୍କ ସାମ୍ନାରେ ବସି ପ୍ରଭୁ ରାମାୟଣ ପାଠ କରନ୍ତି 9 ଦିନ। ଏ ମନ୍ଦିର କେବେକାର ମନ୍ଦିର, ତାର କିଛି ପ୍ରମାଣ ନାହିଁ। କିନ୍ତୁ ଇତିହାସ କହୁଛି 2200 ବର୍ଷ ପୂର୍ବର କୀର୍ତ୍ତି। ଆମର ହରିବଂଶରେ ଲେଖା ଅଛି, ତ୍ରେତା ଯୁଗରେ ପରଶୁରାମ ଏଠି ତପସ୍ୟା କରି ସିଦ୍ଧିପ୍ରାପ୍ତ ହୋଇଛନ୍ତି। ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଜରାସନ୍ଧ ସହିତ ସପ୍ତମ ଥର ମଧ୍ୟ ଯୁଦ୍ଧ ହୋଇଛି। ଏ ମା ପରମ ବୈଷ୍ଣବୀ। ଏଠାରେ କିଛି ବଳିଦାନ ହୁଏ ନାହିଁ। ସାଧୁସନ୍ଥଙ୍କ କ୍ଷେତ୍ର ସକାଶେ ଏଠାରେ କୌଣସି ଆମିଷ ଭୋଗ ହୁଏନି କି କୌଣସି ଆମିଷ ଦ୍ରବ୍ୟ ବଳି ମଧ୍ୟ କରାଯାଏ ନାହିଁ। ଏବଂ ୟାର ଉପରେ ଗୋଟେ ମନ୍ଦିର ଅଛି, ସେଟାକୁ ଜୈନ ମନ୍ଦିର ବୋଲି କହୁଛନ୍ତି। କିନ୍ତୁ ଆଗକାଳରେ ଏଇ ମନ୍ଦିର ଉପରେ ମଧ୍ୟ ଅନନ୍ତ କିଶୋର, ଯେଉଁଟାକି ରାଧାକୃଷ୍ଣଙ୍କର ବିଗ୍ରହ ମୂର୍ତ୍ତି ମଧ୍ୟ ପୂଜା ପାଉଥିଲେ। ପ୍ରମାଣ ଅନୁସାରେ ସେ ଉପରେ ଜୈନ ମନ୍ଦିର ତିଆରି ହେଲା, ଯେଉଁଟାକି ଆଦିନାଥ ପାରସନାଥ ରୂପରେ ତାଙ୍କ ମୂର୍ତ୍ତି ପୂଜା ହେଉଛନ୍ତି। ଏବଂ ଏ ଠାକୁର ଯାଇ ଜାଗମରା ମଠରେ କିଛି ଦିନ ରହି ସେତେବେଳେ ସର୍ବରାକାରୀ ଗୋଟିଏ ମନ୍ଦିର କରି ସେ ବିଗ୍ରହକୁ ପ୍ରତିଷ୍ଠା କରି ରଖିଛନ୍ତି।
ତ ଆପଣମାନେ ଯେଉଁମାନେ ଆମର ଭିଡ଼ିଓରେ ଅଛନ୍ତି ଦର୍ଶକମାନେ, ତ ଆପଣମାନେ ସାଙ୍ଗମାନେ ଶୁଣୁଥିଲେ ଯେ ଆମର ଏଠାକାର ନନା ବହୁତ ଭଲ ଭାବରେ ବ୍ୟାଖ୍ୟା କରିକି ଆମର ମନ୍ଦିର ବିଷୟରେ ସୂଚନା ଦେଉଥିଲେ, ତାର ଇତିହାସ ବିଷୟରେ ସୂଚନା ଦେଉଥିଲେ। ତ ଆପଣଙ୍କୁ ବହୁତ ବହୁତ ଆଜ୍ଞା ଆମ ଚ୍ୟାନେଲ ତରଫରୁ ଧନ୍ୟବାଦ ଆଉ କୋଟି କୋଟି ପ୍ରଣାମ। ମାଆଙ୍କୁ ପ୍ରଣାମ, ଆପଣଙ୍କୁ ବି ପ୍ରଣାମ। ଆପଣ ବହୁତ ସୁନ୍ଦର ଭାବରେ ଆମକୁ ଇତିହାସ ବିଷୟରେ ଜଣାଇଲେ ଏବଂ ଆମ ଯେଉଁମାନେ ଏହାର ଇତିହାସ ଜାଣିନାହାନ୍ତି, ସେମାନେ ବି ଏହା ଏଇ ଯେଉଁ ମନ୍ଦିରର, ଏଇ ପୀଠର ସମସ୍ତେ ଇତିହାସ ସମ୍ପର୍କରେ ଜାଣିବାକୁ ପାଇଲେ। ତ ରହୁଛି, ଜୟ ଜଗନ୍ନାଥ।
ଗୋଟେ ଭଗବତୀ ପୁରାରୀ ତନୁ ଭଗିନୀ ଦୁରିତ ସଙ୍ଗ ସଂହାରିଣୀ ଭଜନ୍ମତି ବିବର୍ଦ୍ଧିନୀ ପ୍ରବଳ ଦାନ ବନମର୍ଦ୍ଦିନୀ ତୁଷାର ଗିରି ନନ୍ଦିନୀ ମୁନି ହୃଦନ୍ତରା ଲମ୍ବିନୀ ସଦୈବ ଶୁଭ ବର୍ଦ୍ଧିନୀ ହରେ ନିତମ୍ବିନୀ ପାତୁ ବହ। ମାଲୋ ସର୍ବମଙ୍ଗଳ ମଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଯା ଦେବୀ ସର୍ବଭୂତେଷୁ ମାତୃରୂପେଣ ସଂସ୍ଥିତା, ନମସ୍ତସ୍ୟୈ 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 ନମୋ ନମଃ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ବାରଭୁଜା ଦେବୀ ଦୁର୍ଗା ବିଶ୍ୱର ମଙ୍ଗଳ କରନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରି ଏ ଦେଶର ଉନ୍ନତିରୁ ଉନ୍ନତି କରନ୍ତୁ ମା।
ତ ଦେଖିଲେ ତ ସାଙ୍ଗମାନେ, ଯେଉଁ ଆମେ ଯେଉଁ ଠାକୁରଙ୍କୁ ଦେଖିଲେ, ସେ ନନା ବହୁତ ସୁନ୍ଦର ଭାବରେ ମନ୍ଦିରର ଇତିହାସ ଆଉ ମନ୍ଦିରର କ'ଣ ସବୁ ରହିଛି ତଥ୍ୟ ଆପଣମାନଙ୍କୁ ଦେଲେ। ତ ବର୍ତ୍ତମାନ ଆମେ ଚାଲନ୍ତୁ ଆଗକୁ ଯିବା ଏବଂ ଆଗରେ ଆଉ କ'ଣ ସବୁ ରହିଛି ଦେଖିବା। ତ
ପୁଣି ସାଙ୍ଗମାନେ, ଆମେ ଆସିଗଲୁ ପାହାଡ଼ର ଉପର ଭାଗକୁ। ଏଠାରେ ଅନ୍ୟ କେତେଗୋଟି ଗୁମ୍ଫା ଦୃଷ୍ଟିଗୋଚର ହେଉଛି। ଦେଖନ୍ତୁ, ଖଣ୍ଡ ବିଖଣ୍ଡିତ ପାହାଡ଼କୁ ନେଇ ଖଣ୍ଡଗିରି ପାହାଡ଼ ଗଠିତ। ଆପଣମାନେ ଦେଖନ୍ତୁ, ଏଠି କେତେ ଗୁଡ଼ିଏ ରହସ୍ୟମୟ ଗୁମ୍ଫା ରହିଛି, ଯେଉଁଗୁଡ଼ାକୁ ତାରଜାଲି ଦ୍ୱାରା ଆବଦ୍ଧ କରାଯାଇଛି ଏବଂ ପ୍ରବେଶ ନିଷେଧ କରାଯାଇଛି। ଦେଖନ୍ତୁ, ଅନେକ ପ୍ରକାରର ଦେବାଦେବୀ, କିନ୍ନର, ଗନ୍ଧର୍ବ, ପଶୁପକ୍ଷୀ ସମସ୍ତଙ୍କର ଚିତ୍ର ଅଙ୍କାଯାଇଛି। ଆପଣମାନେ ଦେଖିପାରୁଥିବେ। ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଗୁମ୍ଫାର ଭିଡ଼ିଓ ଦେଖାଉଛି। ଦେଖନ୍ତୁ, କାହିଁ କେତେ ଯୁଗର, କାହିଁ କେଉଁ କାଳର ଏଇ ସବୁ କୀର୍ତ୍ତି ଆପଣମାନେ ଦେଖିପାରୁଥିବେ। ତ ନିହାତି ଭାବରେ ଥରେ ଆପଣମାନେ ଖଣ୍ଡଗିରିକୁ ବୁଲିବାକୁ ଆସନ୍ତୁ, ଅନେକ ରହସ୍ୟମୟ ଜିନିଷ ଦେଖିପାରିବେ। ଖଣ୍ଡଗିରି ଉପରୁ ଉଦୟଗିରି ପାହାଡ଼ ମଧ୍ୟ ବହୁତ ଭଲ ଭାବରେ ଦୃଶ୍ୟମାନ ହେଉଛି। ଏଇ ଖଣ୍ଡଗିରି ପାହାଡ଼କୁ ଅନେକ ପର୍ଯ୍ୟଟକ ଆସିଛନ୍ତି, ଯେଉଁମାନଙ୍କୁ ଆପଣମାନେ ଦେଖିପାରୁଥିବେ।
ତ ସାଙ୍ଗମାନେ, ଏବେ ତ ଆମେ ଅନେକ ପ୍ରକାରର ଗୁମ୍ଫା ଦେଖିଲେ।
ଏବଂ ମନ୍ଦିର ଦେଖିଲେ। ଏବେ ଆମେ ସବୁଠୁ ଉପରେ ଆସିକି ପହଞ୍ଚି ଯାଇଛେ, ଆପଣ ଯେଉଁଟା ଦେଖୁଥିଲେ। ବର୍ତ୍ତମାନ ଆମେ ମହାବୀର ଦିଗମ୍ବର ଜୈନଙ୍କର ଜୈନ ମନ୍ଦିର ଦେଖିବା। ତ ଭିଡ଼ିଓଟି ଦେଖୁଛନ୍ତି ଯଦି, ସେମିତି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ବର୍ତ୍ତମାନ ଆମେ ଜୈନ ମନ୍ଦିରକୁ ଯିବା। ତ ଚାଲନ୍ତୁ ଆଗକୁ ଦେଖିବା ଆଉ କ'ଣ ସବୁ ରହିଛି ଏଠି।
ସାଙ୍ଗମାନେ, ଆପଣମାନେ ଦେଖୁଥିବା ଏହି ମନ୍ଦିରଟି ହେଉଛି ମହାବୀର ଦିଗମ୍ବର ଜୈନଙ୍କର ମନ୍ଦିର, ଯେଉଁଠିକି ମହାବୀର ଜୈନ ଏଠାରେ ଆଦିନାଥ ପାରସନାଥ ରୂପରେ ପୂଜା ପାଉଛନ୍ତି। ଏଠାରୁ ଭୁବନେଶ୍ୱର ସହର ବହୁତ ଭଲ ଭାବରେ ଦୃଷ୍ଟିଗୋଚର ହେଉଛି, ଯାହା ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିପାରୁଛନ୍ତି। ତ ସାଙ୍ଗମାନେ, ବର୍ତ୍ତମାନ ଯେହେତୁ ମନ୍ଦିର ବନ୍ଦ ରହିଛି, ତଥାପି ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖାଇବାକୁ ଚେଷ୍ଟା କରୁଛି। ଆପଣମାନେ ଦେଖନ୍ତୁ, ଏଇଟା ହେଉଛି ଦିଗମ୍ବର ଜୈନଙ୍କର ମୂର୍ତ୍ତି, ଆପଣମାନେ ଦେଖିପାରୁଥିବେ।
ସାଙ୍ଗମାନେ, ଏଇଟା ହେଉଛି ମହାବୀର ଜୈନଙ୍କର ଯେଉଁ ମନ୍ଦିର, ଏଇଟା ଆମେ ଦେଖିଲେ, ଗୋଟେ ପଟେ ଦେଖିଲେ। ଆଉ ମୁଖ୍ୟ ମନ୍ଦିରକୁ ବର୍ତ୍ତମାନ ଯିବା। ମହାବୀର ଦିଗମ୍ବର ଜୈନଙ୍କର ଆଉ ଏକ ମନ୍ଦିରକୁ ବର୍ତ୍ତମାନ ଯିବା ଏବଂ ଦେଖିବା ସେଠି ଆଉ କ'ଣ ମୂର୍ତ୍ତି ରହିଛି, କ'ଣ ସେଇ ଭିତରେ ଆଉ କ'ଣ କ'ଣ ରହିଛି, ମୁଁ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ ଏବେ ଯିବା।
ଆପଣମାନେ ଓଡ଼ିଶାରେ ଯଦି ଦେଖିବାକୁ ଚାହୁଁଛନ୍ତି ଜୈନ କୀର୍ତ୍ତିରାଜି, ତ ନିହାତି ଭାବରେ ଖଣ୍ଡଗିରି ଏବଂ ଉଦୟଗିରି ଆସନ୍ତୁ। ଆପଣମାନେ ବହୁତ ଭଲ ଭାବରେ ସବୁ ଜିନିଷ ଦେଖିପାରିବେ ଏବଂ ଜୈନ ଧର୍ମର କିଭଳି ଭାବରେ ମନ୍ଦିର ରହିଛି, ସେଠାରେ କିଭଳି ଭାବରେ ମହାବୀର ଜୈନଙ୍କୁ ପୂଜା ଅର୍ଚ୍ଚନା କରାଯାଉଛି ଏବଂ ତାଙ୍କର ଇତିହାସ କ'ଣ ରହିଛି, ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ନେଇପାରିବେ। ଆପଣମାନେ ନିହାତି ଥରେ ବୁଲିବାକୁ ଆସନ୍ତୁ ଖଣ୍ଡଗିରି ଏବଂ ଅନେକ ରହସ୍ୟମୟ ଜିନିଷ ଆପଣମାନେ ଜାଣିବାକୁ ପାଇବେ ଏବଂ ଦେଖିବାକୁ ମଧ୍ୟ ପାଇବେ। ଆପଣମାନେ ବର୍ତ୍ତମାନ ଅନେକ ଗୁଡ଼ିଏ ମୂର୍ତ୍ତି ଦେଖି ସାରିଲେଣି। ବର୍ତ୍ତମାନ ଆମେ ମନ୍ଦିରର ପଛ ଭାଗରେ ରହିଛେ। ଦେଖନ୍ତୁ, ଏଠି ଗୋଟେ ସ୍ତମ୍ଭ ରହିଛି। ଏହି ସ୍ତମ୍ଭରେ ଅନେକ ଗୁଡ଼ିଏ ସାଧୁସନ୍ତଙ୍କର ଚିତ୍ର ସବୁ ଅଙ୍କାଯାଇଛି। ଏଇଟା ଆମର ଗୋଟେ ବତି ଘର ଟାଇପ୍ର ଗୋଟେ ରହିଛି। ତ ଏଇଟା ଆମର ଦେଖନ୍ତୁ, ମନ୍ଦିର ତାଲା ପଡ଼ିଛି, ମାତ୍ର ଆପଣମାନଙ୍କୁ ଦେଖିବାକୁ ଚେଷ୍ଟା କରୁଛି। ସେଇ ଆଦିନାଥ ପାରସନାଥଙ୍କର ଏକ ସୁନ୍ଦର ମୂର୍ତ୍ତି ଏଠାରେ ମଧ୍ୟ ପୂଜା ପାଉଛନ୍ତି।
ତ ସାଙ୍ଗମାନେ, ତ ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, ପ୍ଲିଜ୍ ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ଯଦି ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ତ ଆମ ଚ୍ୟାନେଲ ବିଶ୍ୱ କ୍ରିଏସନ୍ ଭ୍ଲଗ୍ସକୁ ଆପଣମାନେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନିଅନ୍ତୁ।